ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅମାପତ୍ରା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ଦୁଲୁଦୁଲି ବାଜା ସହ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଭକ୍ତ ସାମିଲ ହୋଇଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମର ବିବେକ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସୁଜାତା ପ୍ରଧାନ ମୁଖ୍ୟ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଓ ତାଙ୍କ ସହ ବାବୁଲୁ ପ୍ରଧାନ, ସୁଦାମ ବୁଧିଆ, ଦିବସ ଭୋଇ, ପ୍ରଦୀପ ପ୍ରଧାନ, ସୁଜିତ ଭୋଇ, ପୁସ୍ତମ କଠାର, ନେହେରୁ ବେହେରା ଓ ତାଙ୍କ ସପତ୍ନୀଙ୍କ ସହ କର୍ତ୍ତା ଭାବରେ ରହିଛନ୍ତି। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋହିତ ଭାବରେ ଚଣ୍ଡୀପ୍ରସାଦ ମହାପାତ୍ର, ହୀରାଧନ ଦାସ, ଆଲୋକ ଦାସ, ଯତୀନ ଦାସ, ରୂପାନନ୍ଦ ଦାସ, ବଫେଇ ଦାସ ସହଯୋଗୀ ପୁରୋହିତ ଭାବରେ ରହିଛନ୍ତି। ମନ୍ଦିର ପ୍ରତିଷ୍ଠା ମହୋତ୍ସବର କଳସ ଶୋଭାଯାତ୍ରାକୁ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ଭୋଇ ସମେତ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିବା ବେଳେ ଗ୍ରାମବାସୀ ଓ ଗ୍ରାମ କମିଟି କାଠୁ ବରିହା, ପୂର୍ଣ୍ଣଚନ୍ଦ୍ର ସାହୁ, ଜୟରାମ ବିଧିଆ, ଲେହେରୁ ବେହେରା, ଭକ୍ତ ବୁଧିଆ, ରାମଚନ୍ଦ୍ର ଭୋଇ, ନାଗର ମହାକୁଡ଼, ଅଶୋକ ପ୍ରଧାନ, କୁମ୍ଭାର ପ୍ରଧାନ, ପଞ୍ଚା ବୁଧିଆ, ଜୟଦେବ ସାହୁ, ଘସିଆ ବେହେରା, ପଠାନ ପ୍ରଧାନ, ମୁକୁନ୍ଦ ଭୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ ଶୋଭାଯାତ୍ରାକୁ ପୂଜାର୍ଚ୍ଚନା କରିବା ସହ ପ୍ରସାଦ ଓ ଜଳଛତ୍ରର ଆୟୋଜନ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ଧାର୍ମିକ ପରିବେଶ ପରିଲକ୍ଷିତ ହେଉଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ମହିଳା ଓ ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ବରଗଡ଼ ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।